ବିଗ୍ ବସ୍ର OTT ପ୍ଲାଟଫର୍ମରେ ଭାଗ ନେବା ପରେ ଉର୍ଫି ଜାଭେଦ ଲାଇମଲାଇଟ୍କୁ ଆସିଥିଲେ। ଏହା ସହିତ ସେ ବେଶ୍ ଫେମସ୍ ମଧ୍ୟ ହୋଇଯାଇଥିଲେ, ଆଉ ଯାହାର କି ସେ ବଡ଼ ଫାଇଦା ଉଠାଇଥିଲେ। ସର୍ବସାଧାରଣ ସ୍ଥାନରେ ନିଜର ଅଜବ ଗଜବ ଡ୍ରେସିଂ ସେନ୍ସ ଦ୍ୱାରା ସେ ସବୁବେଳେ ଲୋକଙ୍କୁ ଆକର୍ଷିତ କରିଆସୁଛନ୍ତି। ଆଉ ଏବେ ପୁଣି ଉର୍ଫିଙ୍କର ଜଲୱା ଦେଖିବାକୁ ମିଳିଛି। ଏଥର ଉର୍ଫି କାଚର ଡ୍ରେସ୍ ପିନ୍ଧି ଚର୍ଚ୍ଚାରେ ଆସିଛନ୍ତି। ଦେଖନ୍ତୁ, ଏଠାରେ ଉର୍ଫି ସମ୍ପୂର୍ଣ୍ଣ କାଚରେ ତିଆରି କରାଯାଇଥିବା ଡ୍ରେସ୍ ପିନ୍ଧିଛନ୍ତି। କାଚ ଖଣ୍ଡରେ ନିର୍ମିତ ଏହି ଡ୍ରେସ୍ରେ ଅତରଙ୍ଗୀ ଅନ୍ଦାଜରେ ନଜର ଆସିଛନ୍ତି ଉର୍ଫି। ଆହୁରି ପୁଣି ସେ ନିଜେ କହିଛନ୍ତି ଯେ ତାଙ୍କର ସେହି ଡ୍ରେସ୍ର ଓଜନ 20 କିଲୋଗ୍ରାମରୁ ଅଧିକ ରହିଛି। ଏହି କାଚ ପିନ୍ଧା ଡ୍ରେସ୍ର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏଥିରେ କାଚ ଗ୍ଲାସ୍ର ଭାରୀ ଖଣ୍ଡ ବ୍ୟବହାର କରାଯାଇଛି, ଯାହାକୁ ଦେଖିଲେ ମଧ୍ୟ ଭୟ ଲାଗିବ। ଉର୍ଫି ଜାଭେଦ ମୁମ୍ବାଇର ଏକ କ୍ଲବରେ ଆଲିସାନ ପାର୍ଟି ରଖିଥିଲେ। ନିଜର ସୋସିଆଲ ମିଡିଆ ଫଲୋଅର୍ସ ବଢ଼ିବା ଖୁସିରେ ସେ ଏକ ବେଶ୍ ଶାନଦାର ପାର୍ଟି ଦେଇଥିଲେ, ଯେଉଁ ଅବସରରେ କି ସେ ଏଭଳି ଅତରଙ୍ଗୀ ପୋଷାକ ପିନ୍ଧିଥିଲେ। ତାଙ୍କର ଏହି ପାର୍ଟିରେ ରାକ୍ଷୀ ସାୱନ୍ତ, ଅକ୍ଷିତ ସୁଖିଆଜା ଏବଂ ପ୍ରିୟଙ୍କା ଶର୍ମାଙ୍କ ଭଳି ଛୋଟ ପରଦାର ସେଲିବ୍ରିଟିମାନେ ଉପସ୍ଥିତ ଥିଲେ। ଏହି ପାର୍ଟିରେ ଉର୍ଫି ଏକ ଧଳା ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ଯାହା ଉପରେ କି ସେ ମୋଟା କାଚ ଖଣ୍ଡର ବ୍ୟବହାର କରିଥିଲେ। ସୋସିଆଲ ମିଡିଆରେ ଏହି ଟେଲି ଅଭିନେତ୍ରୀ ଉର୍ଫି ଜାଭେଦଙ୍କର ଖୁବ୍ ପ୍ରଶଂସକ ରହିଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋଅର୍ସଙ୍କ ସଂଖ୍ୟା 3 ମିଲିୟନରୁ ଅଧିକା ଛୁଇଁଲାଣି। ସେ ସବୁବେଳେ ନିଜର ଅଜବ ଗଜବ ପୋଷାକକୁ ନେଇ ବେଶ୍ ଚର୍ଚ୍ଚାରେ ଥାଆନ୍ତି, ଆଉ ଯେଉଁଥିପାଇଁ ସେ ଖୁବ୍ ଟ୍ରୋଲ୍ ମଧ୍ୟ ହୁଅନ୍ତି। ମନୋରଞ୍ଜନ ଦୁନିଆରେ ଉର୍ଫି ନିଜର ଏଭଳି ଏକ ସ୍ଥାନ ସୃଷ୍ଟି କରିପାରିଛନ୍ତି। ସେ ସବୁବେଳେ କିଛି ନା କିଛି ଏଭଳି ଭିଡ଼ିଓ ଫ୍ୟାନ୍ସମାନଙ୍କ ପାଇଁ ସେୟାର କରନ୍ତି, ଯାହା ଖୁବ୍ ଭାଇରାଲ ହୋଇଥାଏ। ଆଉ ବର୍ତ୍ତମାନ ତାଙ୍କର ଏବେ ଏହି ଅତରଙ୍ଗୀ ଅନ୍ଦାଜର ଫଟୋ ଭାଇରାଲ ହେଉଛି। ଅନ୍ୟପଟେ ତାଙ୍କର ଏହି ପାର୍ଟିରେ ଡ୍ୟାନ୍ସ ଫ୍ଲୋରରେ ଖୁବ୍ ମସ୍ତି କରୁଥିବାର ଉର୍ଫିଙ୍କୁ ଦେଖିବାକୁ ମିଳିଥିଲା। ପାର୍ଟିରେ ଉର୍ଫି ରାକ୍ଷୀ ସାୱନ୍ତ ଏବଂ ପ୍ରିୟଙ୍କା ଶର୍ମାଙ୍କ ଭଳି କଳାକାରମାନଙ୍କ ସହିତ ଖୁବ୍ ମସ୍ତିରେ ଡ୍ୟାନ୍ସ କରିଛନ୍ତି। ଏହା ସହିତ ଖୁବ୍ ପୋଜ୍ ମଧ୍ୟ ଦେଉଥିବାର ଦେଖିବାକୁ ମିଳିଛି। Bureau report, Odisha Bhaskar.